ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପୁଣି ଆରମ୍ଭ ହେଲା ଦିଲ୍ଲୀରେ ମେଟ୍ରୋ ରେଳ ଚଳାଚଳ। ସବୁ ରୁଟ୍ରେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଚଳାଚଳ କରିବ ମେଟ୍ରୋ ଟ୍ରେନ୍। 40 ଯୋଡ଼ା ଟ୍ରେନ୍ର ଚଳାଚଳ ଆରମ୍ଭ କଲା ଭାରତୀୟ ରେଲୱେ। ଅରୁଣାଚଳ ପ୍ରଦେଶରୁ ସେପ୍ଟେମ୍ବର 1ରୁ ନିଖୋଜ ଥିବା 5 ଜଣ ଭାରତୀୟଙ୍କୁ ଫେରାଇଲା ଚୀନର ପିପୁଲ୍ସ ଲିବରେସନ ଆର୍ମି। ବିକ୍ରି ହେବ କରୋନା ଔଷଧ। ରେମଡେସିଭର ଇଞ୍ଜେକ୍ସନ ଓ ଫେଭିପିରାଭର ଟ୍ୟାବଲେଟ ମିଳିବ ସାଧାରଣ ଔଷଧ ଦୋକାନରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରେସକ୍ରିପସନ ଥିଲେ ଉପଲବ୍ଧ ହେବ ଏହି ଔଷଧ। ଅନୁମତି ଦେଲା ଡିସିଜିଆଇ। କରୋନା ଟିକା କୋଭାକ୍ସିନର ସଫଳ ପରୀକ୍ଷଣ। ମାଙ୍କଡ଼ ପ୍ରଜାତିର 20ଟି ପଶୁଙ୍କ ଉପରେ ଟିକାର ପ୍ରୟୋଗରୁ ମିଳିଛି ସୁଫଳ। ସୂଚନା ଦେଲା ଟିକା ପ୍ରସ୍ତୁତ କରୁଥିବା ଭାରତୀୟ ବାୟୋଟେକ୍ କମ୍ପାନୀ। ମହଙ୍ଗା ପଡ଼ିଲା ଫେସବୁକରେ ଉଦ୍ଧବ ଠାକରେଙ୍କ ବ୍ୟଙ୍ଗଚିତ୍ର। ନୌସେନାର ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କୁ ଶିବସେନା ସମର୍ଥକଙ୍କ ନିସ୍ତୁକ ମାଡ଼। ଶିବସେନା ନେତା କମଳେଶ କଦମଙ୍କ ସମେତ 6 ଜଣଙ୍କୁ ଗିରଫ କରି ସଙ୍ଗେ ସଙ୍ଗେ ଛାଡ଼ିଦେଲା ପୋଲିସ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣର ଶୁଭାରମ୍ଭ। ମେସିନ ଦ୍ୱାରା ଚାଲିଛି ନିଅଁ ଖୋଳା। ଚଳଚଞ୍ଚଳ ହୋଇ ଉଠିଲାଣି ନିର୍ମାଣ ସ୍ଥଳ। ରାମ ମନ୍ଦିର ଟ୍ରଷ୍ଟ ଫଣ୍ଡରୁ ଅର୍ଥ ହଡପ ଘଟଣା ନେଇ ଚାଲିଛି ତନାଘନା ତଦନ୍ତ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ଚିନ୍ତାଜନକ। 30ଟି ଜିଲ୍ଲାରୁ 24 ଘଣ୍ଟା ଭିତରେ 3777 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ। ଖୋର୍ଦ୍ଧାରୁ ସର୍ବାଧିକ 815 ଜଣ ଚିହ୍ନଟ। କଟକରୁ 368, ପୁରୀରୁ 237, ସମ୍ବଲପୁରରୁ 112, ବରଗଡ଼ରୁ 139, ଅନୁଗୁଳରୁ 115 ଓ ଜଗତସିଂହପୁରରୁ 100 ସଂକ୍ରମିତ। କରୋନାରେ ଆଖି ବୁଜିଲେ ଆଉ 11 ଜଣ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 616ରେ। ନିଟ୍ ପରୀକ୍ଷା ପାଇଁ ସଜବାଜ। ପ୍ରତି ହଲରେ ବସିବେ 12 ଜଣ ପରୀକ୍ଷାର୍ଥୀ। ଶରୀରର ତାପମାତ୍ରା ଅଧିକ ଥିଲେ ବି ଦେଇ ହେବ ପରୀକ୍ଷା। ଜ୍ୱର ଥିବା ପରୀକ୍ଷାର୍ଥୀ ବସିବେ ଆଇସୋଲେସନ ରୁମରେ। ନିରୀକ୍ଷକ ପିନ୍ଧିବେ ପିପିଇ କିଟ୍। କଟକ ରାଣୀହାଟ କେନାଲ ରୋଡରେ ନକଲି ମହୁ କାରଖାନା ଠାବ। ବିପୁଳ ପରିମାଣର ନକଲି ମହୁ, ପୂଜା ସାମଗ୍ରୀ ଓ ମହୁ ତିଆରି ସାମଗ୍ରୀ ଜବତ। ଜଣେ ଗିରଫ। ପ୍ରସ୍ତୁତ ହେଉଥିଲା ବିଭିନ୍ନ ନାମୀ କମ୍ପାନୀର ନକଲି ପୂଜା ସାମଗ୍ରୀ। ସମ୍ବଲପୁରର ଭାଲୁପାଲି ସ୍ଥିତ ଏକ ପ୍ରତିଷ୍ଠିତ ଗୁଟଖା କମ୍ପାନୀ ଉପରେ ଜିଏସଟି ଚଢ଼ାଉ। ସମ୍ବଲପୁର, ଜଟଣୀ ଓ ରାଉରକେଲା ୟୁନିଟ୍ ପକ୍ଷରୁ ଟିକସ ଠକେଇ ନେଇ ଖୋଳତାଡ଼। ଯାତ୍ରା ଜଗତର ସୁପ୍ରସିଦ୍ଧ ଖଳନାୟକ ମହେନ୍ଦ୍ର ଦାସଙ୍କ ପରଲୋକ। ଭିକୁ ସେଠ ରୂପେ ପରିଚିତ ମହେନ୍ଦ୍ର ଦାସ ଶାଗୁଣା ବସିଛି ଡେଣା ମେଲାଇ ନାଟକରେ ଅଭିନୟ ପାଇଁ ଦର୍ଶକ ମହଲରେ ଅର୍ଜନ କରିଥିଲେ ପ୍ରସିଦ୍ଧି। 22 ଦିନରେ ପହଞ୍ଚିଛି ବିଜେପିର ବଗଲା ଧର୍ମଶାଳା ବିକ୍ରି ବିରୋଧୀ ଆନ୍ଦୋଳନ। ବିଜେପି ପକ୍ଷରୁ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଏହି ଆନ୍ଦୋଳନକୁ ସମର୍ଥନ କରି ପ୍ରତିବାଦ ଓ ଡିଜିଟାଲ ଦସ୍ତଖତ ଅଭିଯାନ ଚାଲିଥିବା ବେଳେ ବଗଲା ଧର୍ମଶାଳା ସମ୍ମୁଖରେ ଅବ୍ୟାହତ ରହିଛି ଗଣଧାରଣା। ବିଭିନ୍ନ ଦସ୍ତାବିଜରୁ କହ୍ନେୟାଲାଲ ବଗଲା ଦାନସୂତ୍ରରେ ଯାତ୍ରୀମାନଙ୍କର ସେବା ପାଇଁ ଦାନ କରିଥିବା ଏହି ସମ୍ପତ୍ତିକୁ ପ୍ଲଟିଂ କରି ବିକ୍ରି କରିଦେବା ପାଇଁ କେତେକ ଅଫିସର ଚାହୁଁଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ପ୍ଲଟିଂ ସ୍କିମ୍ ବିରୋଧରେ ଆନ୍ଦୋଳନ ଜାରି ରହିବ। ଧାରଣା, ଅନଶନ ସହିତ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରାର ଆୟୋଜନ କରାଯିବ ବୋଲି ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଶନିବାର ଦିନ ଅନୁଷ୍ଠିତ ଗଣଧାରଣାରେ ଅକ୍ଷୟ ମହାନ୍ତି, ଦିଗ୍ଦର୍ଶନ ପଟ୍ଟନାୟକ, ଜୟନ୍ତ ଦାସ, ସୁଶାନ୍ତ ପଟ୍ଟନାୟକ, ବିଶ୍ୱଜିତ ମହାନ୍ତି, ଶିବନାରାୟଣ ଦାସ, କୁମାରୀ ସାହୁ, ହରିହର ରଥ, ଅନିଲ କୁମାର ଜେନା, ରାଜେଶ କୁମାର ନନ୍ଦ, ଅନିଲ ସାହୁ, ସିନ୍ଧୁଚରଣ ସୁବୁଦ୍ଧି, ରାଜେଶ କୁମାର ସାହୁ, ସ୍ନେହାଶିଷ ଦାସ, ଓମ୍ ପ୍ରକାଶ ମହାନ୍ତି ଓ ଚିତ୍ତରଞ୍ଜନ ବିଶ୍ୱାଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ ନିର୍ମାଣର ବିଳମ୍ବ ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ଦୀର୍ଘ ଦିନର ଏହି ଦାବି ପୂରଣ ହୋଇପାରି ନାହିଁ। ସାମାଜିକ ସଂଗଠନ ଜନଜାଗରଣ ମଞ୍ଚ ଓଡ଼ିଶାର ସ୍ୱର ପକ୍ଷରୁ ଏହି ରେଲୱେ ଓଭରବ୍ରିଜ ନିର୍ମାଣ ପାଇଁ ପୁନର୍ବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଏକ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ବିଭିନ୍ନ ଫୋରମରେ ଏହି ରେଲୱେ ଓଭରବ୍ରିଜ ନିର୍ମାଣ ନେଇ ଆଲୋଚନା ଏବଂ ଦାବି ପରେ ଜନସାଧାରଣଙ୍କୁ ଯଥାଶୀଘ୍ର ଏହି ବ୍ରିଜ ନିର୍ମାଣ କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଓଭରବ୍ରିଜ ନଥିବାରୁ ଜନସାଧାରଣଙ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡୁଛି। ଜରୁରୀ ଚିକିତ୍ସାର ଆବଶ୍ୟକତା ଥିବା ରୋଗୀ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ବାଟରେ ମୃତ୍ୟୁବରଣ କରୁଛି। ପର୍ଯ୍ୟଟକମାନେ ରେଲୱେ ଲେଭଲ କ୍ରସିଂ ଗେଟ୍ ପାରି ହେବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି।
ସେହିଭଳି 7-8ଟି ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଏହି ଲେଭେଲ କ୍ରସିଂ ଗେଟ୍ ଯୋଗୁଁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ରାସ୍ତା ଦେଇ ପ୍ରତ୍ୟହ ହଜାର ହଜାର ଯାନବାହନ ଚଳାଚଳ କରିଥାଏ। ସହର ଉପକଣ୍ଠରେ ଅବସ୍ଥିତ ଏହି ରାସ୍ତା ଅତ୍ୟନ୍ତ ବ୍ୟସ୍ତତା ବହୁଳ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ଜନସାଧାରଣଙ୍କର ଏହି ଯଥାର୍ଥ ଦାବି ପ୍ରତି ଧ୍ୟାନ ଦିଆଯାଉ ନାହିଁ। ଆଉ କାଳବିଳମ୍ବ ନକରି ଏ ରେଲୱେ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ମଞ୍ଚର ପ୍ରତିଷ୍ଠାତା ଜ୍ୟୋତିରଞ୍ଜନ ନାୟକ, ସମ୍ପାଦକ ଭବାନୀ ଶଙ୍କର ପଣ୍ଡା, ମୁଖ୍ୟ ସଂଯୋଜକ ମନୋଜ ମହାରଣା, କୋଷାଧ୍ୟକ୍ଷ ସନ୍ତୋଷ ସେନାପତି, ଉପଦେଷ୍ଟା ଗଜେନ୍ଦ୍ର ସେନାପତି, ରାକେଶ ପଣ୍ଡା, ଜୟନ୍ତ କୁମାର ଦାସ, ମହେଶ୍ୱର ବେହେରା, ବିକାଶ ଦାସ, ଗୌରାଙ୍ଗ ତ୍ରିପାଠୀ, ବାସୁଦେବ ମହାରଣା ଦାବି କରିଛନ୍ତି। ଏ ଦାବିପତ୍ରର ନକଲ ଜାତୀୟ ରାଜପଥ ପ୍ରାଧିକରଣ, ରେଳବାଇ ମନ୍ତ୍ରୀ, ସ୍ଥାନୀୟ ସାଂସଦ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କ ନିକଟକୁ ପଠାଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
Puri ସହରରେ ଦୁର୍ଗାପୂଜା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ନୂଆ ଗାଇଡଲାଇନ। ଏହି ଗାଇଡଲାଇନ ଅନୁଯାୟୀ 4 ଫୁଟରୁ ଅଧିକ ହେବ ନାହିଁ ମୂର୍ତ୍ତିର ଉଚ୍ଚତା। କୌଣସି ପରିସ୍ଥିତିରେ ପୂଜା ମଣ୍ଡପ ନିକଟରେ 7 ଜଣରୁ ଅଧିକ ବ୍ୟକ୍ତି ଉପସ୍ଥିତ ରହିପାରିବେ ନାହିଁ। ମଣ୍ଡପରେ ପୂଜା ଆୟୋଜନ ପାଇଁ ଜିଲ୍ଲାପାଳଙ୍କ ଠାରୁ ଆବଶ୍ୟକୀୟ ଅନୁମତି ନେବାକୁ ପଡ଼ିବ। ମନୋରଞ୍ଜନ କାର୍ଯ୍ୟକ୍ରମ, ଡାକବାଜି ଯନ୍ତ୍ର ବ୍ୟବହାର ଓ ସର୍ବସାଧାରଣ ଦର୍ଶନ ଉପରେ କଟକଣା ଜାରି କରାଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ମାସ୍କ ପରିଧାନ ଓ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ଗାଇଡଲାଇନ ଉଲ୍ଲଂଘନ କଲେ ସମ୍ପୃକ୍ତ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଟି ଡିଏସ୍ପି କ୍ଷୀରସାଗର ନାୟକ ପ୍ରକାଶ କରିଛନ୍ତି। ସହରରେ କୋଭିଡ କଟକଣା ମଧ୍ୟରେ ଶୃଙ୍ଖଳିତ ଭାବେ ଦୁର୍ଗାପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଦୁର୍ଗାପୂଜା ପାଳନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଭସାଣି ସମୟରେ କୌଣସି ଶୋଭାଯାତ୍ରା ବାହାରି ପାରିବ ନାହିଁ ଓ ପ୍ରଶାସନ ପକ୍ଷରୁ ଚିହ୍ନିତ ନିର୍ଦ୍ଦିଷ୍ଟ ସ୍ଥାନରେ ମୂର୍ତ୍ତି ବିସର୍ଜନ କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବାକୁ ବୈଠକରେ ସ୍ଥିରୀକୃତ ହୋଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ପ୍ରଶାନ୍ତ କୁମାର ଜେନା, ବିଭିନ୍ନ ଥାନାର ଅଧିକାରୀ ଓ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାର ସମସ୍ତ କୋର୍ଟରେ ଏକ ରାଜ୍ୟସ୍ତରୀୟ ଅଣୁ ଇ ଲୋକ ଅଦାଲତ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ସମ୍ପନ୍ନ ହୋଇଛି। ଏହି ଲୋକ ଅଦାଲତରେ ମୋଟର ଜନିତ ଦୁର୍ଘଟଣା ବିବାଦ, ପାରିବାରିକ ବିବାଦ, ଚେକ୍ ବାଉନ୍ସ ଜନିତ ବିବାଦ ଏବଂ ଅର୍ଥ ଦେଣ ନେଣ ସଂକ୍ରାନ୍ତୀୟ ବିବାଦଗୁଡ଼ିକର ଆପୋଷ ସମାଧାନ କରାଯିବା ସହ କ୍ଷତିପୂରଣ ଆଦାୟ କରାଯାଇଛି। ମୋଟ 137ଟି ମୋକଦ୍ଦମା ଫଇସଲା କରାଯାଇ 1,96,48,000 ଟଙ୍କା କ୍ଷତିପୂରଣ ଆଦାୟ କରାଯାଇଛି। ବିଭିନ୍ନ ବ୍ୟାଙ୍କଗୁଡ଼ିକରୁ ନିଆଯାଇଥିବା ଋଣ ସଂକ୍ରାନ୍ତୀୟ ପ୍ରାକ୍ ବିବାଦ ମୋକଦ୍ଦମାଗୁଡ଼ିକ ମଧ୍ୟ ଫଇସଲା କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ କୋଭିଡ-19ର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ବିବାଦଗୁଡ଼ିକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଚାର କରାଯାଇଥିଲା। ଏହି ଲୋକ ଅଦାଲତରେ ପୁରୀ ଜିଲ୍ଲା ଓ ଦୌରା ଜଜ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ବିଦ୍ୟୁତ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ସୁରେଶ କୁମାର ପ୍ରଧାନ, ଶୁଭଶ୍ରୀ ତ୍ରିପାଠୀ, ମୁଖ୍ୟ ବିଚାର ବିଭାଗୀୟ ଦଣ୍ଡ ଅଧିକାରୀ ଡକ୍ଟର ଇନ୍ଦୁ ଶର୍ମା, ବରିଷ୍ଠ ଦେୱାନୀ ବିଚାରପତି ସନ୍ଦୀପ କୁମାର ପଟ୍ଟନାୟକ, ଅତିରିକ୍ତ ଦେୱାନୀ ବିଚାରପତି ସୁଚିତ୍ରା ପରମଗୁରୁ, ଉପଖଣ୍ଡ ବିଚାର ବିଭାଗୀୟ ଦଣ୍ଡ ଅଧିକାରୀ ଅନୁଶ୍ରୁତି ଚୌଧୁରୀ, ଦେୱାନୀ ବିଚାରପତି ଅନ୍ନପୂର୍ଣ୍ଣା ଷଡ଼ଙ୍ଗୀ, ଗ୍ରାମ୍ୟ ନ୍ୟାୟ ଅଧିକାରୀ ସନ୍ତୋଷ କୁମାର ବାରିକ, ପ୍ରଥମ ଶ୍ରେଣୀ ଦଣ୍ଡ ଅଧିକାରୀ ସିଦ୍ଧାର୍ଥ ମିଶ୍ର, ମୋନିକା ଆଚାର୍ଯ୍ୟ, ପ୍ରତାପ କୁମାର ପୃଷ୍ଟି, ସିଦ୍ଧାର୍ଥ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନିମାପଡ଼ା, ପିପିଲି, କୋଣାର୍କର ବିଚାର ବିଭାଗୀୟ ଅଧିକାରୀମାନେ ମଧ୍ୟ ଏହି ଲୋକ ଅଦାଲତରେ ଅଂଶଗ୍ରହଣ କରି ବହୁ ଦିନରୁ ପଡ଼ି ରହିଥିବା ମୋକଦ୍ଦମା ଗୁଡ଼ିକ ଦୁଇ ପକ୍ଷଙ୍କ ଆପୋଷ ସହମତି ଭିତ୍ତିରେ ସମାଧାନ କରିଥିଲେ। ସ୍ଥାୟୀ ଓ ନିରନ୍ତର ଲୋକ ଅଦାଲତର ବିଚାରପତି ଅମରେଶ ମହାପାତ୍ର ବିଭିନ୍ନ ବ୍ୟାଙ୍କ ଓ ଋଣ ଖିଲାପକାରୀଙ୍କ ମଧ୍ୟରେ ଆପୋଷ ବୁଝାମଣାରେ ପ୍ରାକ୍ ବିବାଦ ମୋକଦ୍ଦମା ଗୁଡ଼ିକର ସମାଧାନ କରିଥିଲେ। ଏହି ଲୋକ ଅଦାଲତକୁ ସିଭିଲ କୋର୍ଟ ରେଜିଷ୍ଟ୍ରାର ଅରୁଣ ପଟ୍ଟନାୟକ, ପ୍ରାଧିକରଣ ସଚିବ ଅମରେଶ ମହାପାତ୍ର ଏବଂ ପ୍ରାଧିକରଣର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Puri ଜିଲ୍ଲାରେ ଥମିବାର ନାଁ ନେଉନାହିଁ କରୋନା ମହାମାରୀ ସଂକ୍ରମଣ। ଦିନକୁ ଦିନ ପୁରୀ ସହର ସମେତ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 237 ଜଣ ନୂଆ କରୋନା ପଜିଟିଭ। ସମ୍ପ୍ରତି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6075ରେ ପହଞ୍ଚିଛି। ଜିଲ୍ଲାରେ 1765 ଜଣ ସକ୍ରିୟ ସଂକ୍ରମିତ ଥିବା ଜିଲ୍ଲା ପ୍ରଶାସନ ସୂତ୍ରରୁ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ଏପର୍ଯ୍ୟନ୍ତ ଜିଲ୍ଲାରେ କରୋନାରେ ଆକ୍ରାନ୍ତ ହୋଇ 22 ଜଣଙ୍କର ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷରେ 4286 ଜଣ ଆକ୍ରାନ୍ତ ବ୍ୟକ୍ତି ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆରୋଗ୍ୟ ହାର 70.55% ରହିଛି। ଏପର୍ଯ୍ୟନ୍ତ ଜିଲ୍ଲାରେ ମୋଟ 71,412 ଜଣଙ୍କର ନମୁନା ସଂଗୃହୀତ ହୋଇଛି। ସେଥିମଧ୍ୟରୁ ପଜିଟିଭିଟି ହାର 8.50% ଥିବା କର୍ତ୍ତୃପକ୍ଷ ସୂତ୍ରରୁ ଜଣାପଡ଼ିଛି। ଜିଲ୍ଲାରେ ଏବେ 26ଟି କଣ୍ଟେନମେଣ୍ଟ ଜୋନ୍ ଥିବାବେଳେ 194ଟି କଣ୍ଟେନମେଣ୍ଟ ଜୋନ୍ ହଟାଇ ଦିଆଗଲାଣି।
जय काली कलिमल हरन, महिमा अगम अपार, महिख मर्दिनी कालिका, देहु अभय अपार। सर्वस्वरूपे सर्वेशे सर्वशक्ति समन्विते, भयेभ्यस्त्राहि नो देवी दुर्गे देवी नमोऽस्तु ते।
जय काली जय खप्पड़ वाली, जय विकराली थावे वाली, जय लक्ष्मी जय शेरा वाली, जय शिवदूती जय हो कराली।
जय काली जय काली जय काली माँ, जय काली जय काली जय काली माँ।
जय काली जय काली जय काली माँ, जय काली जय काली जय काली माँ।
करी साधना हम करी आराधना, करी साधना करी आराधना, वंदे विभाग वाली थावे वाली माँ।
जय काली जय काली जय काली माँ, जय काली जय काली जय काली माँ, जय काली जय काली जय काली माँ, जय काली जय काली जय काली माँ।
ଓଁ କରାଳ ବଦନାଂ ଘୋରାଂ ମୁକ୍ତକେଶୀଂ ଚତୁର୍ଭୁଜାଂ କାଳିକାଂ ଦକ୍ଷିଣାଂ ଦିବ୍ୟାଂ ମୁଣ୍ଡମାଳା ବିଭୂଷିତାಂ ସଦ୍ୟଛିନ୍ନ ଶିରଃ ଖଡ଼ଗ ବାମାଧୂର୍ଧ୍ୱ କରାମ୍ବୁଜାಂ ଅଭୟଂ ବରଦଂ ଚୈବ ଦକ୍ଷିଣାଧୂର୍ଧ୍ୱ ପାଣିକାಂ। ଶ୍ରୀକ୍ଷେତ୍ରସ୍ଥିତ ଅନେକ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ବାଲିସାହି ସ୍ଥିତ ଶ୍ୟାମାକାଳୀ ମନ୍ଦିର। କଳା ମୁଗୁନି ପଥରରେ ନିର୍ମିତ ଶ୍ୟାମାକାଳୀଙ୍କ ମୂର୍ତ୍ତିର ଏକ ସ୍ୱାତନ୍ତ୍ର୍ୟ ରହିଛି।
ଏକଦା ପୁରୀର ଗଜପତି ମହାରାଜାଙ୍କ ଇଷ୍ଟଦେବୀ ରୂପେ ତାଙ୍କର ବାଲିସାହିସ୍ଥିତ ପୁରାତନ ପ୍ରାସାଦ ପରିସରରେ ଅର୍ଚ୍ଚିତା ଦେବୀ ଶ୍ୟାମାକାଳୀ ଏବେ ଏକ ନୂତନ ମନ୍ଦିରରେ ପୂଜିତା। ରାଜାଙ୍କ ପ୍ରସାଦରେ ପୂଜା ପାଉଥିବା ଶ୍ୟାମାକାଳୀ ଆଜି ଗଣ ଅର୍ଚ୍ଚିତା ଦେବୀ। ଦର୍ଶନ ଓ ଦେବୀଙ୍କ କରୁଣା ଲାଭ ପାଇଁ ଶ୍ୟାମାକାଳୀ ମନ୍ଦିରକୁ ଛୁଟି ଆସନ୍ତି ଅନେକ ଭକ୍ତ। ଶ୍ରୀକ୍ଷେତ୍ରରେ ଶ୍ୟାମାକାଳୀ ପୀଠର ବିଶେଷ ପ୍ରସିଦ୍ଧି ରହିଛି। ଶ୍ୟାମାକାଳୀଙ୍କ କମନୀୟ ମୂର୍ତ୍ତିର ଉଚ୍ଚତା ପ୍ରାୟ 3.5 ଫୁଟ। ଦେବୀଙ୍କ ମୁଖକାନ୍ତି ସୌମ୍ୟ ଓ କମନୀୟ। ମୁଖଭଙ୍ଗୀରେ ରହିଛି ଅଭୟ ପରାଭୟ ମୁଦ୍ରା। କାଳୀ ମୂର୍ତ୍ତିଙ୍କ ସ୍ୱରୂପ ମନେ ପକାଇଲେ ଯେପରି ଭକ୍ତର ହୃଦୟରେ ଭୀତି ସଞ୍ଚାର ହୁଏ, ଶ୍ୟାମାକାଳୀଙ୍କ ମୂର୍ତ୍ତି ସେଭଳି ନୁହେଁ। ଏହି ମୂର୍ତ୍ତିର ଗଠନ ଶୈଳୀରେ ଏଭଳି ଭିନ୍ନତା ରହିଛି, ଯାହା ଅନ୍ୟତ୍ର କାଳୀ ପୀଠରେ ପରିଦୃଷ୍ଟ ହୁଏ ନାହିଁ। ଏକଦା ଦେବୀ ଶ୍ୟାମାକାଳୀ ଥିଲେ ଜଣ ଅର୍ଚ୍ଚିତା। ଗଙ୍ଗବଂଶର ରାଜତ୍ୱ କାଳରେ ଦେବୀ ଶ୍ୟାମାକାଳୀ ରାଜନଅର ପରିସରରେ ଅର୍ଚ୍ଚିତା ହେଉଥିବା କୁହାଯାଏ। ତେବେ ଦେବୀଙ୍କ ପ୍ରତିଷ୍ଠା କାଳ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ କୌଣସି ତଥ୍ୟ ନାହିଁ। ପୁରୀର ଗଜପତି ମହାରାଜାଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ନଅର ତୋଳିବା ପାଇଁ ଉଦ୍ୟମ କରାଯାଇଥିଲା। ବାଲିସାହିରେ ନିର୍ମିତ ହୋଇଥିଲା ଏହି ନୂତନ ନଅର। ତେବେ ଲୋକକଥାରେ ଏହା ପୁରୁଣା ନଅର ରୂପେ ଜଣାଶୁଣା। ଗଜପତି ମହାରାଜା ବାଲିସାହିରେ ନୂତନ ନଅର ତୋଳିବା ପାଇଁ ଉଦ୍ୟମ କରିବା ବେଳେ ନିର୍ମାଣ କାର୍ଯ୍ୟରେ ଅନେକ ବାଧା ସୃଷ୍ଟି ହୋଇଥିଲା। ରାଜା ଚିନ୍ତିତ ହୋଇପଡ଼ିଲେ। ପ୍ରଥମେ ଉକ୍ତ ସ୍ଥାନରେ କାଳୀ ମନ୍ଦିର ନିର୍ମାଣ କରି ଶ୍ୟାମାକାଳୀଙ୍କୁ ପୂଜାର୍ଚ୍ଚନା କଲେ ନଅର ନିର୍ମାଣ ସମ୍ଭବ ହେବ ବୋଲି ତାଙ୍କୁ ପରାମର୍ଶ ମିଳିଲା। ରାଜା ତଦନୁଯାୟୀ କାର୍ଯ୍ୟ କଲେ। ନୂତନ ନଅର ନିର୍ମାଣ ପରେ ଶ୍ୟାମାକାଳୀଙ୍କ ଅନୁଗ୍ରହରୁ ଗଙ୍ଗବଂଶର ନରପତିମାନେ ଦିଗ୍ବିଜୟୀ ଓ ପ୍ରସିଦ୍ଧ ହୋଇଥିଲେ ବୋଲି କୁହାଯାଏ। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ଓଡ଼ିଶାରେ କୌଣସି ରାଜା ଯୁଦ୍ଧରେ ବାରମ୍ବାର ପରାଜିତ ହେବା ପରେ ପରାଜୟର ଗ୍ଲାନି ନେଇ ଶ୍ରୀଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ୁଥିଲେ। ଶ୍ରୀଜଗନ୍ନାଥ ତାଙ୍କୁ କୁଆଡ଼େ ସ୍ୱପ୍ନରେ ନିର୍ଦ୍ଦେଶ ଦେଇଥିଲେ ଯେ ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଯାତ୍ରା କଲେ ବିଜୟର ସୂଚନା ମିଳିବ। ରାଜା ଦକ୍ଷିଣ ଦିଗକୁ ଅଗ୍ରସର ହେବା ପରେ ଶୂନ୍ୟବାଣୀ ଶୁଣିପାରିଲେ ଯେ ଏଠାରେ ବାଲୁକାରେ ଆଚ୍ଛାଦିତ ହୋଇ ରହିଛି ଏକ ଶାଣିତ ଖଡ଼ଗ। ଏହି ଖଡ଼ଗ ନେଇ ଯୁଦ୍ଧ ଅଭିଯାନ ଆରମ୍ଭ କଲେ ବିଜୟ ସୁନିଶ୍ଚିତ। ସତକୁ ସତ ସେହି ଖଡ଼ଗ ଧାରଣ କରି ରାଜା ବିଜୟ ମଣ୍ଡିତ ହୋଇଥିଲେ। ଉକ୍ତ ଖଡ଼ଗ ବାହାରିଥିବା ସ୍ଥାନଟି ବର୍ତ୍ତମାନର ଶ୍ୟାମାକାଳୀ ମନ୍ଦିର ବୋଲି ଅନେକ କହିଥାନ୍ତି। ତେବେ ଏକ ଭବ୍ୟ ମନ୍ଦିରରେ ସମ୍ପ୍ରତି ପୂଜା ପାଉଛନ୍ତି ଦେବୀ ଶ୍ୟାମାକାଳୀଙ୍କ କମନୀୟ ବିଗ୍ରହ। ଆଧୁନିକ ନିର୍ମାଣ ଶୈଳୀରେ ଏହି ମନ୍ଦିର ନିର୍ମିତ। ମନ୍ଦିରର ଜଗମୋହନ ଗାତ୍ରରେ ଅଙ୍କିତ ହୋଇଛି ଆକର୍ଷଣୀୟ ଭିତ୍ତି ଚିତ୍ର। ମନ୍ଦିରର ଦ୍ୱାରଦେଶରେ ବ୍ୟାଘ୍ରମୁଖୀ, ସିଂହମୁଖୀ, ଘୋଟକମୁଖୀ, କୁକୁଟମୁଖୀ ଓ ଶୃଗାଳମୁଖୀ ଚିତ୍ର ବିଦ୍ୟମାନ। ଏମାନେ ଶ୍ୟାମାକାଳୀ ମନ୍ଦିରର ରକ୍ଷାକର୍ତ୍ରୀ ବୋଲି କୁହାଯାଏ। ଜଗମୋହନ ଆଭ୍ୟନ୍ତରରେ ରହିଛି ଚନ୍ଦ୍ରଘଣ୍ଟା, ମା ବ୍ରହ୍ମଚାରିଣୀ, ମା ଦଶଭୁଜା ଦୁର୍ଗା, ମା ବ୍ରାହ୍ମଣୀ, ମା ବୈଷ୍ଣବୀ, ଅର୍ଦ୍ଧନାରୀଶ୍ୱର, ମା କାତ୍ୟାୟନୀ, ମା ସିଦ୍ଧିଦାତ୍ରୀ, ମା ମହାକାଳୀ, ମା ମହାଲକ୍ଷ୍ମୀ, ମା ଶୈଳପୁତ୍ରୀଙ୍କ ଚିତ୍ର। ଦେବୀଙ୍କ ମନ୍ଦିର ନିକଟରେ ଶ୍ରୀଯନ୍ତ୍ର ଓ କାଳୀଯନ୍ତ୍ର ରହିଛି। ଜଗମୋହନରେ ରହିଛି ଏକ ଯଜ୍ଞକୁଣ୍ଡ। ଆଷାଢ଼ ମାସ ହେରାପଞ୍ଚମୀ ଦିନ ଏହି ଯଜ୍ଞକୁଣ୍ଡରେ ଯଜ୍ଞ କରାଯାଇଥାଏ। ଓଡ଼ିଶାର ବହୁ ସ୍ଥାନରେ କାଳୀ ମୂର୍ତ୍ତି ବିରାଜିତା ଥିଲେ ମଧ୍ୟ ଶ୍ୟାମାକାଳୀ ମନ୍ଦିରରେ ପୂଜା ପାଉଥିବା କାଳୀ ମୂର୍ତ୍ତି ଅନୁରୂପ ବିଗ୍ରହ ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। କାଳୀ ମୂର୍ତ୍ତିଙ୍କୁ କଳ୍ପନା କଲେ ମନଶ୍ଚକ୍ଷୁରେ ଯେଉଁ ଲହ ଲହ ଜିହ୍ୱା ଓ କୋପ ଦୃଷ୍ଟି ବିଶିଷ୍ଟା କରାଳ ବଦନା କାଳୀଙ୍କ ରୂପ କ୍ରୋଧାନ୍ୱିତା ଜଣାଯାଏ, ତାର ଲେଶ ମାତ୍ର ଚିହ୍ନ ଶ୍ୟାମାକାଳୀଙ୍କ ବିଗ୍ରହରେ ପରିଦୃଷ୍ଟ ହୁଏ ନାହିଁ। ବସ୍ତୁତଃ ଶ୍ୟାମାକାଳୀଙ୍କ ବିଗ୍ରହ ଏକ ବ୍ୟତିକ୍ରମ। ଶ୍ୟାମାକାଳୀଙ୍କ ମୂର୍ତ୍ତି ସଂହାରକର୍ତ୍ରୀ ପରିବର୍ତ୍ତେ ସ୍ନେହ, ଶ୍ରଦ୍ଧା, ଦୟା, କରୁଣା ଓ ଅନୁକମ୍ପାର ଏକ ଅପୂର୍ବ ପ୍ରତିରୂପ ଭଳି ମନେହୁଏ। ଶ୍ୟାମାକାଳୀଙ୍କ ମୂର୍ତ୍ତି ସୌମ୍ୟା ଓ ସୁଦର୍ଶନା। ମାତାଙ୍କ ମୂର୍ତ୍ତିର ଜିହ୍ୱା ଭକ୍ତର ଦୃଷ୍ଟି ପଥାରୂଢ଼ ହୁଏ ନାହିଁ। କୁହାଯାଏ, କେହି ଜଣେ ଭକ୍ତ ଶ୍ୟାମାକାଳୀଙ୍କର ଭୟଙ୍କର ରୂପ ଦର୍ଶନ କରି ଏଭଳି ରୂପ ଦେଖିପାରିବି ନାହିଁ ବୋଲି ଦେବୀଙ୍କୁ ପ୍ରାର୍ଥନା କରିବାରୁ ଦେବୀ ତାଙ୍କର ଜିହ୍ୱା ଭିତରକୁ ନେଇଯାଇଥିଲେ।
ମସୃଣ କଳାମୁଗୁନି ପଥରରେ ନିର୍ମିତ ଶ୍ୟାମାକାଳୀଙ୍କ ମୂର୍ତ୍ତି ଚତୁର୍ଭୁଜା। ଦେବୀଙ୍କ ଦୁଇ ହସ୍ତରେ ରହିଛି ଛିନ୍ନ ମସ୍ତକ ଓ ଖଡ଼ଗ। ଗୋଟିଏ ହସ୍ତର ଅଙ୍ଗୁଳି ଉନ୍ମୁକ୍ତ ଏବଂ ଅନ୍ୟ ହସ୍ତଟି ଅଭୟ ମୁଦ୍ରା ବିଶିଷ୍ଟ। ଶ୍ୟାମାକାଳୀଙ୍କ ବିଗ୍ରହର ଦୁଇ ପାର୍ଶ୍ୱରେ ଅନ୍ୟ ଦୁଇଟି ଚତୁର୍ଭୁଜ ମୂର୍ତ୍ତି ବିଦ୍ୟମାନ। ସେମାନେ ହେଲେ ବିମଳା ଓ ସର୍ବମଙ୍ଗଳା। ଅନ୍ୟ ଏକ ଜନଶ୍ରୁତି ଅନୁଯାୟୀ ଖୋର୍ଦ୍ଧା ରାଜ୍ୟ ବ୍ରିଟିଶମାନଙ୍କ ଦଖଲକୁ ଚାଲିଯିବା ପରେ ଗଜପତିଙ୍କ ତତ୍କାଳୀନ ସେନାପତି ଜୟୀରାଜଗୁରୁ ଯୁଦ୍ଧରେ ବିଜୟ ପାଇଁ ଶ୍ୟାମାକାଳୀଙ୍କୁ ଆରାଧନା କରିଥିଲେ। ମାତ୍ର ଦେବୀ ପ୍ରସନ୍ନା ନ ହେବାରୁ କ୍ଷୁବ୍ଧ ଜୟୀରାଜଗୁରୁ ମନ୍ଦିରର ଦ୍ୱାରଦେଶକୁ ଅବରୋଧ କରିବା ପାଇଁ ଆଦେଶ ଦେଇଥିଲେ। ଖୋର୍ଦ୍ଧା ରାଜ୍ୟ ବ୍ରିଟିଶ ଶାସନାଧୀନ ହେବା ପରେ ବାଲିସାହିର ପୁରୁଣା ନଅର ଓ ଶ୍ୟାମାକାଳୀଙ୍କ ମନ୍ଦିର ଅବରୁଦ୍ଧ ତଥା ପରିତ୍ୟକ୍ତ ହୋଇପଡ଼ିଥିଲା। ଦେବୀ ଦୀର୍ଘଦିନ ଧରି ଅପୂଜା ରହିଥିଲେ। ପରିତ୍ୟକ୍ତ ନଅରରେ ସୃଷ୍ଟି ହେଲା ସପ୍ତଫେଣୀ ଗଛର ଜଙ୍ଗଲ। କ୍ରମେ ଏହି ସ୍ଥାନ ଅଗମ୍ୟ ହୋଇପଡ଼ିଲା। ତେବେ ନିକଟବର୍ତ୍ତୀ ଅଷ୍ଟଶମ୍ଭୁ ଓ ରାଧାକୃଷ୍ଣ ମନ୍ଦିରରେ ଯେନ ତେନ ପ୍ରକାରେଣ ସେବା ପୂଜା ଚାଲିଥିଲା। ଶ୍ୟାମାକାଳୀ ପୀଠରେ ଏକଦା ମନ୍ଦିର ଥିଲା ଓ କାଳୀ ବିଗ୍ରହ ସେଠାରେ ଅର୍ଚ୍ଚିତା ହେଉଥିଲେ। ତାହା କ୍ରମେ ଲୋକମାନେ ଭୁଲିଗଲେ। ବାମଦେବ ମିଶ୍ର ନାମକ ଜଣେ ବ୍ରାହ୍ମଣ କ୍ଷେତ୍ରବାସ କରି ବାୟାଣୀ ମନ୍ଦିର ନିକଟସ୍ଥ ଆଠଗଡ଼ିଆ ଗଳିରେ ବାସ କରୁଥିଲେ। ପ୍ରତ୍ୟହ ବାମଦେବ ନିକଟସ୍ଥ ପୁରୁଣା ନଅର ପୋଖରୀରେ ସ୍ନାନ କରି ଅଷ୍ଟଶମ୍ଭୁ ଓ ରାଧାକୃଷ୍ଣଙ୍କୁ ଫୁଲ ପାଣି ଦେଇଥାନ୍ତି। ସ୍ନାନ ପରେ ସେ ଫୁଲ ତୋଳିବା ଉଦ୍ଦେଶ୍ୟରେ ଏକଦା ପହଞ୍ଚନ୍ତି ଶ୍ୟାମାକାଳୀ ମନ୍ଦିର ନିକଟସ୍ଥ ଫୁଲଗଛ ନିକଟରେ। ଦିନେ ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଲା ଜରାଜୀର୍ଣ୍ଣ ଦ୍ୱାରରୁଦ୍ଧ ଏହି ମନ୍ଦିର ଉପରେ। ମନ୍ଦିରର ଉପର ଫାଙ୍କ ଦେଇ ସେ ଲକ୍ଷ୍ୟ କଲେ ମନ୍ଦିର ଭିତରେ କୌଣସି ଦେବତା ଅପୂଜା ଅବସ୍ଥାରେ ରହିଛନ୍ତି। କର୍ତ୍ତବ୍ୟ ଜ୍ଞାନରେ ପ୍ରତ୍ୟହ ସେହି ଫାଙ୍କ ଦେଇ କିଛି ଫୁଲ ଓ ପାଣି ମନ୍ଦିର ଭିତରକୁ ପକାଇ ଦେଉଥିଲେ। ଏହିପରି ଗଡ଼ି ଚାଲିଲା ସମୟ। ଦିନେ ବାମଦେବଙ୍କ ବାଳୁତ ପୁତ୍ର ଦୟାନିଧିଙ୍କୁ ସର୍ପାଘାତ ହେଲା। ବାମଦେବ ଥିଲେ ଜଣେ ନୈଷ୍ଠିକ ବ୍ରାହ୍ମଣ। ପ୍ରତ୍ୟହ ଶିବ ଦର୍ଶନ ଥିଲା ତାଙ୍କ ଜୀବନାଦର୍ଶର ଏକ ଅଂଶବିଶେଷ। ବାଳୁତ ପୁତ୍ର ଦୟାନିଧିଙ୍କୁ ସର୍ପାଘାତ ଯୋଗୁଁ ସେ ମର୍ମାହତ ହୋଇପଡ଼ିଲେ। ପାରମ୍ପରିକ ପ୍ରଥା ଅନୁଯାୟୀ ଦୟାନିଧିଙ୍କୁ ସେ ବାରାହୀ ମନ୍ଦିର ପ୍ରାଙ୍ଗଣକୁ ନେଇ ଜଳସାଇଁ କରାଇଲେ। ସେଠାରେ ଥିଲା ଏକ ଶିବ ମନ୍ଦିର। ଗୁଣିଆମାନେ ଆସି ସାଧୁମତେ ପ୍ରଚେଷ୍ଟା କଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଶେଷକୁ ବାମଦେବ ମିଶ୍ର ଅପୂଜା ଦେବତାଙ୍କ ନିକଟରେ ଅଧିଆ ପଡ଼ିଲେ। ତାଙ୍କର ମନେ ହେଲା ଏହି ଅପୂଜା ଦେବତା ହିଁ ତାଙ୍କୁ ଏହି ବିପଦରୁ ଉଦ୍ଧାର କରିବେ। ପୁତ୍ରର ଆରୋଗ୍ୟ କାମନା କରି ବାମଦେବ ଅଧିଆ ପଡ଼ିଲେ। ସେହି କାଳରାତ୍ରି ପାହିଲା। ପ୍ରତ୍ୟୁଷରେ ଅଧିଆ ପଡ଼ିଥିବା ବାମଦେବ ଘରକୁ ଫେରିଆସିଲେ। ସେ ବିସ୍ମିତ ହେଲେ, ଦୟାନିଧି ଘରେ ସଶରୀରରେ ବସି ରହିଛନ୍ତି। ବାମଦେବ ଆନନ୍ଦରେ ବିଭୋର ହୋଇ ପୁତ୍ର କିପରି ଭଲ ହେଲା ବୋଲି ପ୍ରଶ୍ନ କଲେ। ପୁତ୍ର ଦୟାନିଧି ତାଙ୍କୁ ଉତ୍ତର ଦେଲେ, ପାହାନ୍ତିଆରୁ ଜଣେ ସ୍ତ୍ରୀ ଲୋକ ତାଙ୍କ ଆଡ଼କୁ ଆଣ୍ଠେଇ ଆଣ୍ଠେଇ ଆସୁଥିବା ସେ ଦେଖିବାକୁ ପାଇଥିଲେ। ଶୋଇଥିଲେ ବି ତାଙ୍କର ଚେତା ଥିବା ଭଳି ମନେ ହେଲା। ସମ୍ପୃକ୍ତ ସ୍ତ୍ରୀ ଲୋକଙ୍କୁ ତାଙ୍କ ନିକଟକୁ ଆସିବା ପାଇଁ ସେ ବାରଣ କଲେ ଏବଂ କହିଲେ ଯେ ମୋତେ ସାପ କାମୁଡ଼ିଛି, ତୁମେ ଛୁଇଁଲେ ମୋର ମୃତ୍ୟୁ ସୁନିଶ୍ଚିତ। ମାତ୍ର ପାଲାବାଲାଙ୍କ ଭଳି ପୋଷାକ ପରିଧାନ କରିଥିବା ଓ ହାତରେ ଚଅଁର ଧରିଥିବା ସେହି ସ୍ତ୍ରୀ ଲୋକ ଜଣକ ସ୍ମିତହାସ୍ୟ କରି ତାଙ୍କୁ କହିଥିଲେ ଯେ ମୁଁ ତୋତେ ଭଲ କରିବାକୁ ଆସିଛି, ତୁ ମରିବୁ ନାହିଁ, ମୋତେ ତୋ ନନା ପଠାଇଛନ୍ତି। ଏହା କହି ସ୍ତ୍ରୀ ଲୋକ ଜଣକ ହାତରେ ଧରିଥିବା ଚଅଁର ମୁଠାରେ ମୋତେ ଝାଡ଼ିଦେଲେ। ହଠାତ୍ ମୋର ଦେହ ବରଫରେ ଶୋଇଲା ଭଳି ଥଣ୍ଡା ହୋଇଗଲା ଓ ସେତିକି ବେଳୁ ମୁଁ ଭଲ ହୋଇଯାଇଛି। ବାମଦେବ ମିଶ୍ରଙ୍କ ଆଖିରୁ ବାହାରି ଆସିଲା ଧାର ଧାର ଆନନ୍ଦାଶ୍ରୁ। ସେ ବୁଝିପାରିଲେ ଏହା ଅପୂଜା ଦେବତାର ମହିମା। ବାମଦେବ ଏହାପରେ ସପ୍ତଫେଣୀ ଜଙ୍ଗଲ ମଧ୍ୟରୁ ଅପୂଜା ଦେବତାଙ୍କୁ ଉଦ୍ଧାର କରି ତାଙ୍କର ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଦେବୀଙ୍କ ଦୟାରୁ ନବଜନ୍ମ ଲାଭ କରିଥିବା ପୁତ୍ର ଦୟାନିଧି ଉପରେ ଦେବୀଙ୍କ ପୂଜାର୍ଚ୍ଚନା ଦାୟିତ୍ୱ ଅର୍ପଣ କରିଥିଲେ ବାମଦେବ। ଏହାପରେ ଶ୍ୟାମାକାଳୀ ଲୋକଲୋଚନକୁ ଆସିଥିଲେ। ଦେବୀଙ୍କ ମହିମା ଓ ପ୍ରସିଦ୍ଧି ପରିବ୍ୟାପ୍ତ ହୋଇଥିଲା। ଶ୍ୟାମାକାଳୀଙ୍କ ମନ୍ଦିରରେ ଦୈନନ୍ଦିନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ଶାରଦୀୟ ଦୁର୍ଗାପୂଜା ଓ କାଳୀପୂଜା ଅବସରରେ ସ୍ୱତନ୍ତ୍ର ବା ବିଶେଷ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଶ୍ୟାମାକାଳୀଙ୍କ ପ୍ରସାଦ ବିଶେଷ କରି ଆମିଷ ବା ଶଙ୍ଖୁଡ଼ି ଭୋଗର ବେଶ ଖ୍ୟାତି ଅଛି। ଯେଉଁ ରାଜନିବାସରେ କାଳୀ ମୂର୍ତ୍ତି ପୂଜା ପାଉଥିଲେ, ସେହି ପୁରୁଣା ରାଜନିବାସର ଭଗ୍ନାବଶେଷ ନାହିଁ। ରାଜାନଅର ଓ ପୁଷ୍କରିଣୀ ଆଦି ପୋତି ହୋଇପଡ଼ିଛି।
ଗଜପତିଙ୍କ ସମୟରୁ ଏହି ଅଞ୍ଚଳରେ ଅଷ୍ଟଶମ୍ଭୁ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଶ୍ୟାମାକାଳୀଙ୍କ ପ୍ରାଚୀନ ଆସ୍ଥାନ ପୀଠ ପରସ୍ପର ସଂଲଗ୍ନ ହୋଇ ଅବ୍ୟାହତ ରହିଛି। ତଥାପି ଏହି ଅଞ୍ଚଳକୁ ଏବେ ମଧ୍ୟ ପୁରୁଣା ନଅର ତଥା ଶ୍ୟାମାକାଳୀ ଗଳି ନାମରେ ନାମିତ କରାଯାଉଛି।
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ପରେ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପୁରୀ, ନୟାଗଡ଼, ବୌଦ୍ଧ, ମାଲକାନଗିରି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ରାୟଗଡ଼ା ସମେତ ରାଜ୍ୟର ବ୍ୟାପକ ଅଞ୍ଚଳରେ ମୌସୁମୀ ସକ୍ରିୟ ଥିବାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଅଞ୍ଚଳରେ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ପକ୍ଷରୁ 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 92 ଭାଗ ଥିବାବେଳେ ଅପରାହ୍ନରେ 76 ଭାଗ ରହିଥିଲା। ଶୁକ୍ରବାର ଅପରାହ୍ନ 5ଟା 30 ମିନିଟରୁ ଶନିବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ 12.6 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।